ରାଜ୍ୟରେ ପ୍ରଥମ କୋଭିଡ୍ ମୃତ୍ୟୁ। ଭୁବନେଶ୍ବରରେ କରୋନା ପୀଡ଼ିତାଙ୍କ ମୃତ୍ୟୁ ହୋଇଛି। 85 ବର୍ଷୀୟ ବୃଦ୍ଧା ଯିଏକି ବହୁବିଧ ରୋଗରେ ପୀଡ଼ିତ ଥିଲେ, ତାଙ୍କର ମୃତ୍ୟୁ ହୋଇଛି କରୋନାରେ। ଏବେ ରାଜ୍ୟରେ ମୋଟ ସଂକ୍ରମଣ ସଂଖ୍ୟା 7 ରହିଛି। ସେପଟେ ଦେଶରେ 3000 ଟପିଛି କରୋନା ସଂକ୍ରମଣ। ଦିଲ୍ଲୀ, କେରଳ, କର୍ଣ୍ଣାଟକ ଏବଂ ୟୁପିରେ 4 ଜଣଙ୍କ ଜୀବନ ନେଇଛି କୋଭିଡ୍। ଦେଶରେ ସକ୍ରିୟ ମାମଲା 3395ରେ ପହଞ୍ଚିଛି। କେରଳରେ ସର୍ବାଧିକ 1336, ଦିଲ୍ଲୀରେ 375, ଗୁଜରାଟରେ 265, କର୍ଣ୍ଣାଟକରେ 234, ପଶ୍ଚିମବଙ୍ଗରେ 205, ତାମିଲନାଡୁରେ 185, ୟୁପିରେ 117 କରୋନା ପଜିଟିଭ୍ ରୋଗୀ ଚିହ୍ନଟ ହୋଇଛନ୍ତି। ରୋଶନ ରଥ ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କିତ ସବିଶେଷ ସୂଚନା ପାଇଁ। ରୋଶନ, ରାଜ୍ୟରେ ଚଳିତ ବର୍ଷ ପ୍ରଥମ ମୁଣ୍ଡ ନେଇଛି କରୋନା। 85 ବର୍ଷୀୟ ଜଣେ ବୃଦ୍ଧାଙ୍କର ଜୀବନ ଯାଇଛି। ତାଙ୍କ ବାବଦରେ କ'ଣ ଅଧିକ ସୂଚନା ମିଳିପାରୁଛି? କେଉଁ କେଉଁ ରୋଗରେ ସେ ପୀଡ଼ିତ ଥିଲେ ଏବଂ କେମିତି ତାଙ୍କର ମୃତ୍ୟୁ ହେଲା? ଡାକ୍ତର କ'ଣ କହୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ, କିନ୍ତୁ ଏକଥା ସ୍ପଷ୍ଟ ହେଇଛି, ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି ଯେ ଜଣେ କରୋନା ରୋଗୀ ରାଜ୍ୟରେ ମୃତ୍ୟୁ ହେଇଛି ଏବଂ ଯାହାଙ୍କର ମୃତ୍ୟୁ ହେଇଛି ତାଙ୍କ ପାଖାପାଖି 80ରୁ 85 ବର୍ଷ ବୟସ ଥିଲା। ତାଙ୍କୁ ସେ ଏକାଧିକ ରୋଗରେ ପୀଡ଼ିତ ଥିଲେ ଏବଂ ଘରେ ବେଡ ରେଷ୍ଟରେ ଥିଲେ। କୋଭିଡ ପରେ ସେ ସାମାନ୍ୟ ଗୁରୁତର ହୋଇଥିଲେ ଏବଂ ତାପରେ ଗୋଟେ ଘରୋଇ ମେଡିକାଲର ଟିମ୍ ଆସି ତାଙ୍କର ସ୍ୱାବ ନମୁନା ନେଇକି ପରୀକ୍ଷା କରିଥିଲେ, ଯେଉଁଥିରୁ ଜଣା ପଡିଥିଲା ସେ କୋଭିଡ ପଜିଟିଭ ଅଛନ୍ତି ବୋଲି। ଏବଂ ଗତକାଲି ତାଙ୍କର ମୃତ୍ୟୁ ହେଇଥିବା କଥା ଯାହା ସୂଚନା ମିଳୁଛି। ଏବଂ ଗୋଟେ ପଟେ ଯେତେବେଳେ ସାରା ଦେଶରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ରାଜ୍ୟରେ ମଧ୍ୟ ଧୀରେ ଧୀରେ ଇନକ୍ରିଜ କରିବା ଆରମ୍ଭ କଲାଣି ଏବଂ ୟା ଭିତରେ ଯେତେବେଳେ ଫାଷ୍ଟ ଡେଥ୍ କେସ୍ ସାମ୍ନାକୁ ଆସୁଛି, ନିଶ୍ଚିତ ଭାବରେ ୟା ଗୋଟେ ଚିନ୍ତାଜନକ ବିଷୟ। ଗତକାଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯୋଉ ସ୍ପଷ୍ଟ ସୂଚନା ମିଳିଥିଲା, ସେଇଥିରେ 7 ଜଣଙ୍କର କୋଭିଡ ପଜିଟିଭ ଆସିବା କଥା କୁହାଯାଇଥିଲା ଏବଂ ଜଣଙ୍କର ନମୁନା ଯେହେତୁ ଆଣ୍ଟିଜେନରେ ପଜିଟିଭ ଆସିଥିଲା, ବର୍ତ୍ତମାନ କନଫର୍ମେସନ ପାଇଁ, ସିଓର ସର୍ଟ କନଫର୍ମେସନ ପାଇଁ ପ୍ରତିଟି ଆଣ୍ଟିଜେନ ଟେଷ୍ଟକୁ ଆଉଥରେ ଆରଟିପିସିଆର ଟେଷ୍ଟ ପାଇଁ ପଠାଯାଉଛି ଏବଂ ଜଣଙ୍କର ନମୁନାକୁ ଆରଟିପିସିଆର କୁ ପଠାଇଥିଲା। ତେଣୁ ବର୍ତ୍ତମାନ ଯାହା ଜଣଙ୍କର ମୃତ୍ୟୁ ପରେ କୁହାଯାଇ ପାରିବ ଯେ 7 ଜଣଙ୍କର ବର୍ତ୍ତମାନ କୋଭିଡ ପଜିଟିଭ ଅଛି ରାଜ୍ୟରେ କୁହାଯାଇ ପାରିବ। କିନ୍ତୁ ଏଇ ଯୋଉ ମୃତ୍ୟୁ ଜଣଙ୍କର ହେଇଛି, ତାଙ୍କର କଣ କଣ ରୋଗ ଥିଲା, କେମିତି ତାଙ୍କର କୋଭିଡ ପଜିଟିଭ ଆସିଲା ଏବଂ ଯଦି ଗୁରୁତର ଥିଲେ।
ରୋଶନ, ସେ ବାବଦରେ କିଛି ସବିଶେଷ ତଥ୍ୟ ମିଳିପାରୁଛି କି? ଅର୍ଥାତ୍ କେବେଠାରୁ ସେ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ ଏବଂ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଥିଲେ, ପରବର୍ତ୍ତୀ ସମୟରେ ଘରକୁ ଆସିକି ହୋମ୍ ଆଇସୋଲେସନରେ ଥିଲେ ଏବଂ ସେମିତି କିଛି ତଥ୍ୟ ବା ସେମିତି କିଛି ସବିଶେଷ ତଥ୍ୟ ମିଳିପାରୁଛି ତାଙ୍କ ବାବଦରେ, କେଉଁ କେଉଁ ରୋଗରେ ପୀଡ଼ିତ ଥିଲେ ଏବଂ ସ୍ୱାସ୍ଥ୍ୟ ବିଭାଗ ଜଣେ ଜୀବନ ଯିବା ପରେ, ଜଣଙ୍କର ମୃତ୍ୟୁ ହେବା ପରେ ସ୍ୱାସ୍ଥ୍ୟ ବିଭାଗ କେମିତି ନଜର ରଖିଛି ପୁରା ଘଟଣା ଉପରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସ୍ୱାସ୍ଥ୍ୟ ବିଭାଗ କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ କିମ୍ବା ସ୍ପଷ୍ଟୀକରଣ ମଧ୍ୟ ବର୍ତ୍ତମାନ ସୁଦ୍ଧା ଏହି ଘଟଣାରେ ଦେଇନାହିଁ। କିନ୍ତୁ ଇଏ ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ ଯେ ରାଜ୍ୟରେ ଯେତେବେଳେ ପ୍ରଥମ କୋଭିଡ ରୋଗୀ ମୃତ୍ୟୁ ହେଇଛି ବୋଲି ଗତକାଲି ମଧ୍ୟ ସ୍ୱାସ୍ଥ୍ୟ ସଚିବ ସ୍ପଷ୍ଟ ଭାବରେ କହିଥିଲେ ଯେ କେନ୍ଦ୍ରରୁ କୌଣସି ଗାଇଡଲାଇନ ବର୍ତ୍ତମାନ ସୁଦ୍ଧା ଆସିନାହିଁ, କିନ୍ତୁ କେନ୍ଦ୍ର ତରଫରୁ ଏଇ ଜିନିଷ କୁହାଯାଇଛି ସବୁ ରାଜ୍ୟକୁ ଯେ ସେମାନେ ପ୍ରପରଲି ଅବଜରଭେସନ କରନ୍ତୁ ଏବଂ ଯୋଉ ଯାହାଙ୍କର ବି କୋମର୍ବିଡ ଡିଜିଜ ଅଛି, ଯାହାଙ୍କର ପଜିଟିଭ ଅଛି, ତାଙ୍କର ପ୍ରପର ଟ୍ରିଟମେଣ୍ଟ କରନ୍ତୁ ଏବଂ ଆକ୍ଟିଭ ହେଇକି ରୁହନ୍ତୁ, ମେଡିକାଲରେ ଟିମ୍ ଇକ୍ୟୁପମେଣ୍ଟ ସବୁ ଆକ୍ଟିଭ କରିକି ରଖାଯାଉ। ତେଣୁ କେବଳ ସେଇ ଯୋଉ ଗାଇଡଲାଇନ ଆସିଛି, ସେଇ ଗାଇଡଲାଇନ ଆଧାରରେ ସେ ଯୋଉ ନିର୍ଦ୍ଦେଶନାମା କରାଯାଇଛି, ସେଇ ନିର୍ଦ୍ଦେଶ କେନ୍ଦ୍ର ସେଇ ନିର୍ଦ୍ଦେଶ ଅନୁସାରେ ରାଜ୍ୟ ବର୍ତ୍ତମାନ ପ୍ରିପେୟାର ଅଛି।
ଓକେ, ତ ପ୍ରଥମ ମୁଣ୍ଡ ନେଇଛି ରାଜ୍ୟରେ ଏବଂ ଜୀବନ ନେଇଛି ପ୍ରଥମ କରୋନା ରାଜ୍ୟରେ ଚଳିତ ବର୍ଷ ଏବଂ ଆକୁ ନେଇକି ବର୍ତ୍ତମାନ ସମୟରେ ଚିନ୍ତା ବଢ଼ିବା ସ୍ୱାଭାବିକ।
କେବଳ ପ୍ରିପେୟାର ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି କିନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।